ପ୍ରବଳ ବର୍ଷା ଯୋଗୁଁ ଭୁବନେଶ୍ୱରରେ ଅବତରଣ କରିପାରିଲାନି ମୁଖ୍ୟମନ୍ତ୍ରୀଙ୍କ ବିମାନ। କୋଲକାତାରେ ଲ୍ୟାଣ୍ଡିଂ କଲା। ଚାରିଦିନିଆ ଗସ୍ତ ସାରି ଦିଲ୍ଲୀରୁ ଭୁବନେଶ୍ୱର ଫେରୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରବଳ ବର୍ଷା ପରେ ବିଭିନ୍ନ ନଦୀରେ ବଢୁଛି ଜଳସ୍ତର। ବିପଦ ସଂକେତ ଉପରେ ବୁଢ଼ାବଳଙ୍ଗ ଓ ଜଳକା। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ଖୋଲିଲା ହୀରାକୁଦର 20 ଗେଟ୍। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ଜଳକାକୁ ଛାଡ଼ି ଅନ୍ୟ ନଦୀରେ ନାହିଁ ବନ୍ୟା ସ୍ଥିତି। ପାରାଦୀପ ବନ୍ଦରରେ ଅଘଟଣ। ଜାହାଜରୁ ଖସି ପଡ଼ିଲେ ଦୁଇ କ୍ରୁ ମେମ୍ବର। ଜଣେ ଉଦ୍ଧାର, ଆଉ ଜଣେ ନିଖୋଜ। ବନ୍ଦରର 5 ନମ୍ବର ଗେଟ୍ ନିକଟରେ ଥିବା ପିଆଇସିଟି ବର୍ଥରେ ଅଘଟଣ। ଉଦ୍ଧାର ଲାଗି ସିଆଇଏସ୍ଏଫ୍, ମରାଇନ୍ ପୋଲିସ ଓ ସ୍କୁବା ଡାଇଭର ନିୟୋଜିତ। ଲଗାଣ ବର୍ଷା ଯୋଗୁଁ ଖୋଳି ହୋଇଯାଇଛି ରାଜଧାନୀ ରାସ୍ତା। ବିଭିନ୍ନ ସ୍ଥାନରେ ଖାଲଖମା। ଦୁର୍ଗାପୂଜା ପୂର୍ବରୁ କରାଯିବ ମରାମତି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା। ହ୍ୱାଇଟ୍ ହାଉସ୍ରେ ଟ୍ରମ୍ପଙ୍କ ଡିନର ପାର୍ଟି। ଏଆଇ ଓ ଟେକ୍ ଫାର୍ମ ସିଇଓଙ୍କୁ ନୈଶ ଭୋଜିରେ କଲେ ଆପ୍ୟାୟିତ। ମାଇକ୍ରୋସଫ୍ଟ ଫାଉଣ୍ଡର, ଗୁଗଲ ସିଇଓଙ୍କ ସମେତ ଉପସ୍ଥିତ ଥିଲେ 5 ଭାରତୀୟ ବଂଶୋଦ୍ଭବ ଟେକ୍ ଲିଡର। ପୁରୁଣା ସହଯୋଗୀ ଏଲନ୍ ମସ୍କକୁ ଡାକିଲେନି। ପ୍ରବଳ ବର୍ଷା ପରେ ଦିଲ୍ଲୀ ବେହାଲ। ଯମୁନା ଜଳରେ ବୁଡ଼ିଛି ଘରଦ୍ୱାର, ରାସ୍ତାଘାଟ। ଅନେକ ଅଞ୍ଚଳ ଜଳମଗ୍ନ। ସେପଟେ ପଞ୍ଜାବ ଫିରୋଜପୁରରେ ଭାରତରେ ପଶିଲା ପାକିସ୍ତାନ ପାଣି।